ଚାଲନ୍ତୁ ଦେଖିବା ଭାଇ ଭାଉଜ କ'ଣ କରୁଛନ୍ତି।
ମଟନ ବନେଇ ଖାଇଦେଲେ ସୋନି ଫୋନ କରି ପ୍ରାୟ କିଲେ ମଟନ 7 ଜଣ।
7 ଜଣ
କ'ଣ ହଉଛି? କ'ଣ ରୋଷେଇ ହଉଛି?
ବିରିୟାନୀ ବନାଯିବ।
ବିରିୟାନୀ।
ଚିକେନ ମ୍ୟାରିନେସନ ହେଇକି ଅଛି।
ଆରେ।
ଆଉ ତ ରାଇସ୍ ତ ହେଇଛି ତା ଦେହରେ।
ବିରିୟାନୀ ଆଜି କ'ଣ ପାଇଁ?
ମୋ ଭାଉଜ ଆସିବା ଖୁସିରେ।
ଭାଉଜ ତାଙ୍କ ଘରୁ ଯାଇଥିଲେ, ଆଜି ଆସିଛନ୍ତି। ଭାଇ ପୁରା ଖୁସି ହେଇଯାଇଛନ୍ତି, ସେଇ ଖୁସିରେ ବିରିୟାନୀ ପାର୍ଟି।
ପାର୍ଟି ନୁହଁ।
ପାର୍ଟି ଭଳିଆ ଗୋଟେ ଆଉ ଖୁସିରେ ଦଉଛ ଖାଇ ତମ ସମସ୍ତଙ୍କୁ।
ଇଚ୍ଛା ଥିଲା ବହୁତ ଅନିଲ ରହିବ ବୋଲି, ଆଉ କିଛି ନାହିଁ।
ଅନିଲ ଭାଇରେ ପଳେଇଲେ, କାହିଁକିନା ରୁହନ୍ତିନି। ବିରିୟାନୀ ବସିଛି, ଆଉ ଟିକେ ସମୟ ଲାଗିବ ହବା ପାଇଁ। ଭାଉଜ ଏଠି କାକୁଡ଼ି କାଟୁଛନ୍ତି ରାଇତା ବନେଇବା ପାଇଁ।
ରାଇତା ନା।
ଆଉ ଏଇ ପିଲାଟି ଆସିଛି ଖାଇବା ପାଇଁ, ଆଉ ଡାକିନୁ ଡାକିନୁ।
ଜଲ୍ଦି ଜଲ୍ଦି, ମୋ ପେଟ
କାଟରେ ଆସିଛନ୍ତି।
କାକି ଆଜି ଆସିଛନ୍ତି, ସେଇ ଖୁସିରେ ହେଇଛି ନା କଣ?
ସେଇ ଖୁସିରେ ଭାଇ ଦେଇଛନ୍ତି ପୁରା ବିରିୟାନୀ ପାର୍ଟି ସମସ୍ତଙ୍କୁ।
ଭାଇ ତା
ତମକୁ ତ ଡାକିନ ହଁ?
ମତେ ଡାକିବ, ମୁଁ ଘର ଛୁଆଟା, ଡାକିବ।
ଶୋଇଥିଲେ, ନିଦରୁ ଉଠି ଯାଇଛନ୍ତି ମୁଁ।
ମୁଁ କିନ୍ତୁ ଜଣକୁ ଡାକିଛି, ସେ ଖାଇତା ହେଇଛି।
କାହାକୁ?
ସେ ମୋବାଇଲ ଯିଏ ଧରିଛି ସେଇ ତାକେ ଡାକିଛି।
ଭାରି ନିଦ। ଏଇ ପିଲାଙ୍କୁ ଆମର ବହୁତ ନିଦ।
ଢୋଳ ନା କଣ ଗୋଡି?
ରାତିରେ ଯାଇଥିଲା
ସମୁଦ୍ରକୁ ନିଆଁ ଲିଭିବା ପାଇଁ।
ନା ନା।
ଆଉ?
ଏ ଚୁଲିର ଦିଟା କାଠ ପଡିଥିଲା ତ, 3-4 ଘଣ୍ଟା ତାକୁ ଲାଗିଗଲା ରାତିରେ ନିଭେଇ।
ତମ ଘରେ ଚିକେନ ଖାଇକି ଆଇଲଣି?
ଆମ ଏଠି ଚିକେନ ହେଇଥିଲା, ମୁଁ ଖାଲି ଜଷ୍ଟ ଟିକେ ଟେଷ୍ଟ କରିଦେଇନି। ମୁଁ କହିଲି ଦେଖିବା ଭଲ ହେଇଛି କି ନାହିଁ।
ଚାଲିଲନି ମୋ ଭାଇ।
ସେଇଥିପାଇଁ ରଖିଦେନି ମୁଁ, କାଲି ଖାଇବି।
ଏତେ କଞ୍ଜୁସ, ତାଙ୍କ ଚିକେନ ରଖିଦେଇକି ଆମ ବିରିୟାନୀ ଖାଇ ଯାଇଛନ୍ତି।
ଏଇଠି ମିଳୁଛି, ଆଉ କାଇଁ ଏଠି।
ପଚାରିଲି, ତମର କଣ ଖାଇକି ଆସିଥିଲୁ? ଚିକେନ ହେଇଥିଲା, ଖାଇକି ଆସିଲି।
ମୁଁ ବିରିୟାନୀ ଦେବିନି, ତମେ ଚିକେନ ନେଇକି ଆସ, ତାପରେ ଆମେ ବିରିୟାନୀ ଦବୁ।
ହଁ, ମତେ ବି ଆମର ଟିକେ କରାହେଇଥର ଚିକେନ ଏଇଠି ଯେହେତୁ ମିଳୁଛି, ଆଉ ଛାଡିବା କାହିଁକି?
ଚିକେନ ବଦଳେ ବିରିୟାନୀ।
ଥାଉ, ସେ ଭାଗଟା କାଲିକି ଥାଉ, ଏଟା ଆଉ କାଲି ମିଳିବନି।
ଚାଲାକ ବହୁତ।
ଚାଲାକ ନହେଲେ ହବ ନା।
ଆଖି ବୁଡ଼ିଗଲା।
ମୋ ଚଷମା ଅଛି, ଆଖି ବୁଲିବନି।
ମ୍ୟାଜିକ ଚଷମା କୋ ଛାଡ଼ି ଦେଇଛ ନା? ମଣ୍ଡ ଦେଖ, ସେଠି ଥିବ ଡ୍ରେସିଂ ଟେବୁଲ, ନେଇ ଆସିବ। କାକିଙ୍କ ଆଖି ବୁଡ଼ିବନି।
ମୁଁ ଦେଇଛି କେବଳ ଆଙ୍କୁ କାଟାକୁଟି କରିବା, ସେଇଥିପାଇଁ ଦେଇଛି। ଦେଖିଲା ୟୁଜ୍ କରୁନାହାନ୍ତି, ସେଟା ମୋର ଦାୟୀ ନା।
ମଙ୍ଗଳା ଯାଇଥିଲି ନା।
ଆଉ 2 ଦିନ ରହିତେ ଇଚ୍ଛା।
ହାଇ, ନିଦ ପୁରା ଭର୍ତ୍ତି, ତାକୁ ନେଇ ମୋଟେ ଶୋଇ ଦିଏ, ରାସ୍ତା ଫିଙ୍ଗି ଦେ। ରୋଷେଇଆ କୁଆଡେ ଗଲେ? ଭୋକ ଲାଗିଲାଣି।
ଶୋଇପଇଲେଣି।
ଆମକୁ ଖାଲି ହାଣ୍ଡିଟା ଦେଖେଇ ଦେଇକି ରୁଷିଆ ପଳେଇଛି।
ହାଣ୍ଡି ଉପରେ ହାଣ୍ଡି ବଇଛି, ରୋଷେଇଆ ଦେଖିଲା ନାହାନ୍ତି।
ବିରିୟାନୀଟାକୁ ଦମ ଦିଆ।
ତା ଏଠି ବିରିୟାନୀ ଦମ ଦେଲା, ଆମର ଏଠି ଭୋକରେ ଆମ ଦମ ବାହାରିଗଲାଣି, ଆଉ ପେଟ ଅବସ୍ଥା ନାହିଁ ବା।
ଡାକୁନି ଦାଦା।
କାକା।
ଆନି ହାଣ୍ଡିଟା ମୁଁ ନେଇଯାଏ ହାଇ ଦୁଆର, ମତେ ଖାଇଦିଏ ଆଗ, ତାର ପଛରେ ଖାଇ।
ତାଙ୍କ ପୁଅ ଆଜି କହିଲେ, ଆମେ ତାକୁ ପଚାରିଲୁ, ବେ ତୋ ବାବା ବଡ ନା ତୋ କକା ବଡ? କହୁଛି, ମୋ କକା ବଡ। କଣ ପାଇଁ ତୋ କକା ବଡ? ଭାତ ଖାଇ ଖାଇକା ବଡ।
ମୋ କାକା ଭାତ ଖାଇକି ବଡ ହେଇଯାଇଛି।
ତମେ ଖାଲି ଏକା କହୁଛ ଖା, ଆଉ ଯେତିକି ସବୁ ମୋ ମାନେ ବିରୋଧୀ ପାର୍ଟି ଯୋଉ, ବୁଝିପାରୁଛ?
ଏଇ ତ ବସିଛି ବେଶୀ, ମୁଁ ଏମିତି ନୁହେଁ।
ଯିଏ କହୁଛି ସେଇ ବେଶୀ। ଆଉ ଯେମିତି ଆଇନ କହିବେ ଯେମିତି ମୁଁ ମତେ ଲାଗେ ମୁଁ ପଳେଇ ଯିମି କି ଆଉ ଖାଇମିନି।
କିଏ କହୁଛେ?
ମୁଁ ପଳେଇବି।
ଆଉ କଣ ଦରକାର? ଦହି?
ଦହି ଦଉନୁ।
ଦହି, କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଟମାଟୋ ଦଉନୁ।
ଏ ସାଲାଡ ବନାଉଛି ନା।
ଓ, ରାଇତା କରିବ ନା?
ଗାଜରଟା ଆଣିଥାନ୍ତି, ଥିଲାନି, ପଳେଇ ଆଇନି।
ପୁରା ପକେଇ
ସଇଲା ସବୁ।
ପକେଇଦେବି।
ଆସି ଦେଖୁନ ତମ ବିରିୟାନୀ କେତେ ବାଟ ଗଲା।
ବନ୍ଦ କରିଦେ।
ଆମ ଭୋକ ଲାଗିଲାଣି।
ଲୁଣ ଦଉନ।
କୋଉ ଲୁଣ? ବିଟ୍ ଲୁଣ ପକେଇବ ନା?
ରେଡି ହେଇଯାଇଛି, ସମସ୍ତେ ବସିଲେଣି ବୋଧେ। ସମସ୍ତେ ବସିଲେଣି ଖାଇବା ପାଇଁ। ହେ ପିଲାଟି ପେଟ ଖରାପ।
ଆଜ୍ଞା।
ବାପା ଏଇଠି ଖାଉଛନ୍ତି। ଖାଇବା। ପିଲାଟି ପୁରା ନିଦ ପଡୁଛି ଆଖିରେ। ଏସବୁ ସଫା ହେଇଯିବ ଏଇନା ଦେଖିଲେ।
ତାହେଲେ ଆସୁନୁ।
ମୁଁ ତ ଭାବିଲି ଗୋଟେ ଗୋଟର ଚାରିଟା ଲେଗ ପିସ୍ ନା କଣ, ଗୋଟେ କୁକୁଡ଼ା।
ଦିଟା ନେଇଯାଇଛନ୍ତି, ଆଉ ଦିଟା କିଏ ନେଇଗଲା?
ଧୀରେ ଟିକେ ଧୀରେ, ଆମ ପାଇଁ ରଖ କିଛି ଏଇ।
ଖାଇଦେ, ମୁଁ ଖାଇବି।
ମୁଁ ଏଇଠି ଖାଇବି।
ନା, ଏଇଟା ମୋ ପାଖରେ ଖାଇବା।
ବସ୍।
ଲେଗ ପିସ୍ ଦେଖ, ଲେଗ ପିସ୍ ଦେଖ। ଏଇଟା ଲେଗ ପିସ୍ ବାହାରି, ଏଇଟା ଗୋଡ଼ ନୁହଁ।
ହେଇ, ବିରିୟାନୀ ଖାଇବୁ ଗୋଟେ ଚୁଇଁ।
ଏଟା କାହାର? ମୋ ପୁଅର ନା? ସେଇଟା କାହାର କହିଲୁ?
ତୁ ଏଠି ବସିଛୁ କାହିଁକି?
ତୁ ଖା କାନ୍ଦା।
ନ ଖାଇଲେ ମୁଁ ଖାଇବି।
ଲେଗ ପିସ୍
ଧରୁନ।
ଖାଇସାରୁ, ଖାଇସାରୁ। ଏଟା କିଛି ନାହିଁ।
ଖାଇସାରିଲେଣି।
ମୁଁ ସେଇଟା ଖାଇବି।
ସରୁ।
ଏଟା କଣ ନାଟକ? ଏଟା ନାଟକ ଖାଲଟାର। ଏଟା ନାଟକ। କାଳେ
ରୁହ ରୁହ ରୁହ।
ଏ କଉଣି ମାରିଦେଇ କହ ଏ।
ଏଇଟା ନାହିଁ।
କାଳେ ଖରାପ ଭାବେ ସମସ୍ତେ ଏତେ ମାଗୁଛି ନା।
କମ କମ ଦବ ନା ଆଉ।
ଲୋ, ଇଏ କଣ ଲୋ?
କୁକୁଡ଼ା ଗୋଡ଼।
ଲୋ, ମାଉଁସ ନାହିଁ, ଖାଲି କଣ୍ଟା।
କଣ୍ଟା ଖାଇ ବହୁତ ନୂଆ ଇତିହାସ ଲେଖିବ।
ମୁଁ ଲେଖୁଛି ବା।
ଅଷ୍ଟମ ଫେଲ।
ଭେଜି। କଣ କହୁଛୁ?
ଏଇ ପିଲାଟା କହ, ଏଇ ଏମିତି ଯଦି ଲୋକ ଜଣେ ଖାଇବ ଭାଇ, ତା ସହିତ ଶିଳା ମାଛ। ମାମିନି କଣ୍ଟାଟା ଫିଙ୍ଗିଦେଲି।
ଏଇ ପିଲାଟି ଭଲସେ ଦେଖନ୍ତୁ ଏଇ ଚେହେରାଟିକୁ।
କାଳିଆ ନଣ୍ଡା।
ତମ ହାଣ୍ଡି ଖାଇ ଖଟୁଳି ଖାଇ ପଳେଇ ଆସ। ତିନି ଛେକେ ଖାଇସାରିଲୁଣି। ତିନି ଛେକେ ହେଲେ ତିନି ତିନି 9 ପ୍ଲେଟ୍।
ପୁଣି ମୁହଁଟା ଶୁଖୁଛି, ଆଉ ଟିକେ ଦିଅନ୍ତୁ କି। ସମସ୍ତଙ୍କ ଖାଇବା ସରିଗଲାଣି, ଦେଖିବା କିଏ କେତେ ଖାଇଛନ୍ତି। ଏଇଟା ଗୋଟେ ଗୋଟେ ଅଛି, ମୋର କିଛି ନାହିଁ।
ମୋର କିନ୍ତୁ ନାହିଁ ଆଜି।
ମୋର ସୁଧୁ ନାହିଁ।
ଏଠି ଭାଇ ଭାଉଜ ଦି ଜଣ ଖାଉଛନ୍ତି, ତାଙ୍କର କିଛି ନାହିଁ, ପ୍ଲେଟ ସଫା। ଆଉ ଏଇ ପିଲାଟି କିଛି ନାହିଁ। ଆଉ ଏଇଠି ଟିକେ ଧ୍ୟାନ ଦିଅନ୍ତୁ ଏଇଠି।
ଦି ପିସ୍ ଅଛି ନା, ଆଇଲେ ଖାଇ ବନାଯିବନି, ଖାଇବୁନି। ଏଇଟା ହେଇଗଲା 9, 9 2 11 ପ୍ଲେଟ୍ ବିରିୟାନୀ। ବିରିୟାନୀ
ଚିକେନ କେତେ ପିସ୍ ଗଣି ଦେନି?
6 ପିସ୍ ଯାଇଛି।
ଘୁଗୁନି ବାହାରିଯିବେ ଦେଖି ଖା।
ଇଏ ଖାଇଲା ବେଳୁ ସକାଳ ହେଇଯିବ, ଆମକୁ ନିଦ ଲାଗିଲାଣି, ବୁଝିଲ ନା? ଜଲ୍ଦି ଖାଅ।
ଶୋଇ ପଡିବ ସିଏ, ଖାଇକି ବାସନ ଧୋଇକି ପଳେଇ।
ନିଦ ତ ଚାଲ ଉଠ। କଣ ସମସ୍ତେ ନିଦ ଆସିଲାଣି ନା? ଏଇଠି ଫିଲ୍ମ ଚାଲିଛି, ସବୁ ଦେଖ।
ନିଦ ମାନେ ମେଘ ସେପଟୁ।